ନମସ୍କାର, ଆମର ବିଶେଷ ଉପସ୍ଥାପନା ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ସହ ମୁଁ ବିଭରଞ୍ଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବେ। ଦେଶରେ କୋରୋନା ସଂକ୍ରମଣ କମିଥିବା ବେଳେ ଶାରଦୀୟ ଦୁର୍ଗାପୂଜା ବେଳେ ଏହା ବଢ଼ିବା ମଧ୍ୟ ଆଶଙ୍କା ରହିଛି। ତେଣୁ ମହାମାରୀକୁ ନେଇ ଲୋକଙ୍କୁ ସତର୍କ ହେବା ପାଇଁ କହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ଦେଶବାସୀଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାର୍ତ୍ତା ଦେବେ, ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ କ'ଣ କହିବେ, ଦେଶବାସୀଙ୍କୁ କ'ଣ ସମ୍ବୋଧନ କରିବେ। ଏସବୁ ଭିତରେ ଯଦି ଆମେ ଦେଶର ପ୍ରସଙ୍ଗ ବା ଦେଶର ସାମ୍ପ୍ରତିକ ସ୍ଥିତି କଥା ଦେଖିବା, ତାହେଲେ କୋରୋନା ମହାମାରୀ ନିଶ୍ଚୟ ଏକ ପ୍ରସଙ୍ଗ ଏବଂ ପ୍ରଧାନମନ୍ତ୍ରୀ କୋରୋନା ପାଇଁ କ'ଣ କହିବେ, ଲୋକଙ୍କୁ କ'ଣ ଆହ୍ୱାନ ଦେବେ, କିଭଳି ସତର୍କତା ଆମେ ଅବଲମ୍ବନ କରିବା, ଆଗାମୀ ସମୟରେ ସରକାର କ'ଣ ସବୁ ପଦକ୍ଷେପ ନେଇପାରନ୍ତି, ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇପାରନ୍ତି। ସେଭଳି ଚର୍ଚ୍ଚା ହେଉଛି କି ଆମେ ଦେଖୁଛେ ସାଧାରଣ ଝିଅମାନଙ୍କର ବିବାହ ବୟସକୁ ନେଇ ଅନେକ ଦିନ ହେଲାଣି ଚର୍ଚ୍ଚା ହେଉଛି ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଭାସ ଦେଇଥିଲେ କି ଝିଅମାନଙ୍କର ବିବାହ ବୟସ କ'ଣ ହେବ ସେ ନେଇ ସରକାର ନିଷ୍ପତ୍ତି ନେଇପାରନ୍ତି। ଆଶା କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି ବା କହିପାରନ୍ତି। ଅନ୍ୟପଟେ ସାମ୍ପ୍ରତିକ ସମୟରେ ଆମେ ଦେଖୁଛେ ଚୀନ ଏବଂ ଭାରତର ସ୍ଥିତି, ସୀମାନ୍ତ ଗୋଟିଏ ପ୍ରକାର ଅଶାନ୍ତ ଏବଂ ସବୁବେଳେ କିଛି ନା କିଛି ବାଦ ବିବାଦ ଲାଗି ରହିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ସୀମାନ୍ତକୁ ନେଇ ପ୍ରକୃତରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ହେବ ବା ଭାରତ ସରକାର ଆଗକୁ କ'ଣ ପଦକ୍ଷେପ ନେଇପାରନ୍ତି, ଶାନ୍ତି ଦିଗରେ କ'ଣ କଥାବାର୍ତ୍ତା ବା ଆଲୋଚନା ହୋଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଭାରତର ଆଭିମୁଖ୍ୟ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଇପାରନ୍ତି। ଏବଂ ଆମେ ଦେଖୁଛେ ଭାରତ ଦୀର୍ଘ 6ରୁ 7 ମାସ ହେଲା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, କାରଣ କୋରୋନା ମହାମାରୀ ଯେତେବେଳେ ଦେଶରେ ଆସିଲା ବା କୋରୋନା ଦେଇ ଆମେ ଗତି କଲେ, ତାପରେ ପରେ ବ୍ୟବସାୟ କଥା କୁହନ୍ତୁ, ତମାମ କ୍ଷେତ୍ର ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଲା ଏବଂ ପରେ ପରେ ଜୀବନ ଏବଂ ଜୀବିକା ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯିବ ସେ ନେଇ କେନ୍ଦ୍ର ସରକାର ମଧ୍ୟ ଲଗାତାର ଭାବରେ ପ୍ରୟାସ କଲେ, ବିଭିନ୍ନ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କଲେ। ଏବଂ ଏସବୁ ଭିତରେ ଆମେ ଦେଖୁଛେ ଦୈନିକ ସଂକ୍ରମଣ ଧୀରେ ଧୀରେ କମୁଛି, 50,000 ତଳକୁ ଆସିଛି ଭାରତର ସଂକ୍ରମଣ ସଂଖ୍ୟା ଏବଂ ଆଶା କରାଯାଇପାରେ ଆଗକୁ ସ୍ଥିତିରେ ସୁଧାର ଆସିବ। ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର କ'ଣ ଚିନ୍ତା କରୁଛନ୍ତି, ଆଗକୁ ଜୀବନ ଜୀବିକା କିଭଳି ଭାବରେ ସମନ୍ୱୟ ହେବ, ଯେଉଁମାନେ ଚାକିରି ହରାଇଛନ୍ତି ସେମାନେ କିଭଳି ଭାବରେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବେ ଏବଂ ସର୍ବୋପରି ଦେଶର ବିକାଶ କିଭଳି ହେବ ଏବଂ ପ୍ରଗତିର ଧାରା ଯାହା ଜାରି ରହିଥିଲା ସେ ଧାରା ଆଗକୁ କିଭଳି ଭାବରେ ବଢ଼ିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ବିଷୟରେ ମଧ୍ୟ କହିପାରନ୍ତି, ଏଇଭଳି କିଛି ଆଶା କରାଯାଉଛି। ଏବଂ ଏସବୁ ଭିତରେ ଅପେକ୍ଷା ରହିଛି, ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ବା ଦେଶବାସୀଙ୍କୁ ବାର୍ତ୍ତା ଦେବେ। ଯେହେତୁ କୋରୋନା ମହାମାରୀ ଦେଇ ଆମେ ଗତି କରୁଛେ, ଏହି ସମୟରେ ଆଗକୁ କିଭଳି ଭାବରେ ମୁକାବିଲାର ଶୈଳୀ ହେବ ଏବଂ ଆମେ ଦେଖୁଛେ ପାର୍ବଣ ସମୟରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି ଏବଂ ବିଶେଷଜ୍ଞ ମଧ୍ୟ ମତ ଦେଉଛନ୍ତି କି ଯଦି ପାର୍ବଣ ସମୟରେ ଆମେ ସତର୍କ ନ ରହିବା, ସଚେତନ ନ ରହିବା, ହୁଏତ ସ୍ଥିତି ଗମ୍ଭୀରକୁ ଆସିପାରେ। ଏବଂ ଆମେ ଦେଖୁଛେ ବିଭିନ୍ନ ରାଷ୍ଟ୍ର ଯେଉଁମାନେ ଗୋଟେ ପ୍ରକାର କୋରୋନା ଉପରେ ନିୟନ୍ତ୍ରଣ ସ୍ଥିତିକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ନା କୌଣସି ଭୁଲ ଯୋଗୁଁ ପୁଣି ବର୍ତ୍ତମାନ ଲହର ଆସୁଛି, ଦ୍ୱିତୀୟ ଲହର ଆସୁଛି, ତାହା ମଧ୍ୟ ଚିନ୍ତାଜନକ କଥା। ଏସବୁ
जनता कर्फ्यू से लेकर आज तक हम सभी भारतवासियों ने बहुत लंबा सफर तय किया है। समय के साथ आर्थिक गतिविधियों में भी धीरे धीरे तेजी नजर आ रही है। हम में से अधिकांश लोग अपनी जिम्मेदारियों को निभाने के लिए, फिर से जीवन को गति देने के लिए रोज घरों से बाहर निकल रहे हैं। त्योहारों के इस मौसम में बाजारों में भी रौनक धीरे धीरे लौट रही है, लेकिन हमें ये भूलना नहीं है कि लॉकडाउन भले चला गया हो, वायरस नहीं गया है। बीते 7-8 महीनों में प्रत्येक भारतीय के प्रयास से भारत आज जिस संभली हुई स्थिति में है, हमें उसे बिगड़ने नहीं देना है और अधिक सुधार करना है। आज देश में रिकवरी रेट अच्छी है, फैटेलिटी रेट कम है। भारत में जहां प्रति 10 लाख जनसंख्या पर करीब 5,500 लोगों को कोरोना हुआ है, वहीं अमेरिका और ब्राजील जैसे देशों में ये आंकड़ा 25,000 के करीब है।
भारत में प्रति 10 लाख लोगों में मृत्यु दर 83 है, जबकि अमेरिका, ब्राजील, स्पेन, ब्रिटेन जैसे अनेक देशों में ये आंकड़ा 600 के पार है। दुनिया के साधन संपन्न देशों की तुलना में भारत अपने ज्यादा से ज्यादा नागरिकों का जीवन बचाने में सफल हो रहा है। आज हमारे देश में कोरोना मरीजों के लिए 90 लाख से ज्यादा बेड्स की सुविधा उपलब्ध है। 12,000 क्वारंटाइन सेंटर्स है। कोरोना टेस्टिंग की करीब 2000 लैब्स काम कर रही है। देश में टेस्ट की संख्या जल्द ही 10 करोड़ के आंकड़े को पार कर जाएगी। कोविड महामारी के खिलाफ लड़ाई में टेस्ट की बढ़ती संख्या हमारे।